କିଏ କୁହନ୍ତୁ?
ଫୁଲନ ଦେବୀ ପାଣି। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ କୁଆଖିଆରୁ ଆସିଛି।
ଫୁଲନ ଦେବୀ ପାଣି, କୁଆଖିଆ ବଜାର ଉପରେ ଘର ନାଇଁ ନା କେଉଁ ଗାଁ ନିକଟରେ?
ଗାଁରେ, ଖଣ୍ଡିତର ଗାଁ, ଘାଟମଙ୍ଗଳା ଆମର ଅଛନ୍ତି ବିଖ୍ୟାତ ଠାକୁରାଣୀ।
ଘାଟ ମଙ୍ଗଳା ନା? ଆପଣ ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା, ମୁଁ ଯେତେବେଳେ, ମୁଁ ଏବେ ପାଣିକୋଇଲିରେ ରହୁଛି, ଯେତେବେଳେ ଘରେ ରୁହେ ମୁଁ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ ଯାଏ।
ହଉ, ଶେଷରେ ତ ଆପଣ ଆସିଲେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତିଟି ହେଲା, ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ରିସେଣ୍ଟ ଗୋଟେ ମାସ ତଳେ ମୋର ପେଟ ଦରଜ ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା, ଅଲ୍ଟ୍ରାସାଉଣ୍ଡ ପରେ ଯାହା ହେବ ଦେଖାଯିବ। ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ଯେ ତୁମର ଗର୍ଭାସ୍ଥଳୀରେ ବ୍ଲଡ଼ ଜମାଟ ହେଇଯାଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। ମୁଁ ଅପରେସନ୍କୁ ଡରିଲି। ତ ମୁଁ ସେଠୁ ଜଣେ ଲେଡ଼ି ଡକ୍ଟରଙ୍କ ପାଖରେ ଦେଖାଉଥିଲି। ମୁଁ ତାଙ୍କୁ ସବୁ କଥା ଖୋଲିକି କହିଲି। ମୁଁ କହିଲି, ମୁଁ ଅପରେସନ୍ କରିବାକୁ ଚାହୁଁନି, ମୋତେ ମେଡ଼ିସିନ କିଛି ଦିଅନ୍ତୁ, ଯେମିତି ମେଡ଼ିସିନରେ କ୍ଲିଅର୍ ହେଇଯିବ। ମୋତେ ମ୍ୟାଡ଼ାମ୍ କହିଲେ, ମେଡ଼ିସିନ ଖାଇଲେ 2 ମାସରୁ 4 ମାସ ଭିତରେ ମାନେ ଲାଗିବ, ଅପରେସନ୍ କଲେ 15 ଦିନ ଭିତରେ ଆପଣ ଠିକ୍ ହେଇଯିବେ। ମୁଁ ତାପରେ ମେଡ଼ିସିନ ଯେତେବେଳେ, ମୁଁ ବି ସେଇଠୁ କହିଲି, ଠିକ୍ ଅଛି, 4 ମାସ ହଉ, କିନ୍ତୁ ମୁଁ ମେଡ଼ିସିନ ଖାଇବି। ତାପରେ ସେଇଠୁ ମୋତେ ମେଡ଼ିସିନ ଦେଲେ। ମୁଁ ମେଡ଼ିସିନ ନେଇକି ଆସିଲି। ଆସିଲା ପରେ ମୋତେ କିନ୍ତୁ ଡକ୍ଟର କହିଥିଲେ ଯେ ରିସ୍କ ଅଛି ମେଡ଼ିସିନ ଖାଇଲେ। ମୁଁ ସେଇଠୁ ମେଡ଼ିସିନ ନେଇକି ଆସିଲି। ଆସିଲା ପରେ ମୁଁ ଘରେ ପ୍ରଭୁଙ୍କର ଫଟୋ ମୋର ଘରେ ରୁମ୍ରେ ଅଛି। ମୁଁ ପ୍ରଭୁଙ୍କୁ ଚାହିଁକି କହିଲି, ପ୍ରଭୁ, ମୋତେ 2ଟା ଝିଅ ଦେଇଛନ୍ତି, ମୋର ଦୁଃଖ ନାହିଁ, କିନ୍ତୁ ମୋ ଦେହ ଭଲ କରିଦିଅ ମେଡ଼ିସିନରେ, ମୁଁ ଯେମିତି ଅପରେସନ୍ ନ ହେବି, କାରଣ ମୋ ସ୍ୱାମୀଙ୍କର ଆର୍ଥିକ ଅବସ୍ଥା ଭଲ ନୁହଁ। ମୁଁ ତାପରେ ଏତିକି କହିକି ପ୍ରଭୁଙ୍କୁ ମେଡ଼ିସିନ ଖାଇଲି। 8-10 ଦିନ ପରେ ମୋତେ ଲାଗିଲା ଯେମିତି ମୋତେ କିଏ ଜଣେ କହୁଛନ୍ତି, କିଛି ହେବନି, ତୁ ଚିନ୍ତା କରନି, ତୋର ସବୁକିଛି ଠିକ୍ ହେଇଯିବ। ତାପରେ ମୋ ସ୍ୱାମୀ ମୋତେ କହିଲେ କି ମୁଁ ପ୍ରଭୁଙ୍କ ପାଖରେ କହିଛି, ତୋ ଦେହ ଯଦି ଗୋଟେ ମାସ ଭିତରେ ଭଲ ହେଇଯାଏ, ତାହେଲେ ଆମେ ଯାଇକି 22 ପାହାଚରେ ତୋତେ ଗଡ଼େଇକି ମୁଁ ଆଣିବି। ମୁଁ ସେଇଠୁ ଗୋଟେ ମାସ ପରେ ଯାଇକି ଡକ୍ଟରଙ୍କୁ ଦେଖା କଲି। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର ନାହିଁ, ତୁମର ସବୁ କ୍ଲିଅର୍ ହେଇଯାଇଛି। କେମିତି ଏମିତି ହେଲା ମୁଁ କହିପାରିବିନି, କିନ୍ତୁ ଏମିତି ହେବା କଥା ନୁହଁ। ମୁଁ କହିଲି ଇଏ କିଛି ନୁହଁ, ଇଏ ଜଗାର ମାନେ ଜଗାର ହିଁ ଇଏ ହେଉଛି ବିଚାର ଯେ ମୁଁ ପ୍ରଭୁଙ୍କୁ ଡାକିଥିଲି ବୋଲି ପ୍ରଭୁ ମୋ କଥା ଶୁଣିଲେ।
ତାର ବିଚାରାଳୟକୁ ଯିଏ ଆସିଥାନ୍ତି ବା ତାର ବିଚାରାଳୟରେ, ପ୍ରଭୁଙ୍କ ବିଚାରାଳୟରେ ଯିଏ କଥା ପକେଇଥାଏ, ସେ ନିଶ୍ଚିତ ନ୍ୟାୟ ପାଇଥାଏ। ଆପଣ ଯେମିତି କହିଲେ, ପ୍ରଭୁଙ୍କୁ ସତ କହିଲେ, ସ୍ୱାମୀଙ୍କର ମୋ ପରିବାର ଟିକେ ଅର୍ଥ ଅଭାବ, ମୋତେ ଔଷଧରେ ହିଁ ଭଲ କରିଦିଅ। ମହାପ୍ରଭୁ ନିଶ୍ଚିତ ସେ ଡାକ ଶୁଣିଛନ୍ତି। ସେ ତ ଡାକ ଶୁଣିବା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ ଦେଖେ, ଆଳତି ଦେଖେ, ସନ୍ଧ୍ୟାବେଳେ ସମୁଦ୍ର ଆଳତି ଦେଖେ, ପ୍ରଭୁଙ୍କ ଆଳତି ଦେଖେ, ସନ୍ଧ୍ୟା ଆଳତି ଦେଖେ, ଅନୁଭୂତି ବି ଦେଖେ। ଯେତେବେଳେ ମୋତେ ସମୟ ମିଳେ ମୁଁ ସବୁବେଳେ ଦେଖେ।
ହଉ, ସେ ପ୍ରଭୁଙ୍କ ସହିତ ସମ୍ପର୍କ ଥାଉ, ଅତୁଟ ସମ୍ପର୍କ ଥାଉ, ସେ ସମ୍ପର୍କ ଭିତରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରଭୁ।